ଦର୍ଶକ ବନ୍ଧୁ, ଓଡ଼ିଶାରେ କେତେ ଗୁଡ଼ିଏ ବାତ୍ୟା ଆସୁଛି ଆପଣମାନେ ଜାଣିଥିବେ। ମହାନଦୀ ପାଣି ଯଦି ବୃଦ୍ଧି ପାଇ ହୀରାକୁଦ ବନ୍ଧ ଭାଙ୍ଗିଯାଏ ତ କ'ଣ ହେବ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପୂର୍ବରୁ ଆସନ୍ତୁ ମୁଁ ଟିକେ ହୀରାକୁଦ ବନ୍ଧ ବିଷୟରେ କହିଦେଉଛି। ହୀରାକୁଦ ବନ୍ଧ ହେଉଛି ଭାରତର ତୃତୀୟ ବୃହତ୍ତମ ବନ୍ଧ। ଏହା ସମ୍ବଲପୁରରେ ଅବସ୍ଥିତ। ଏଥିରେ ପ୍ରାୟ 5.818 କ୍ୟୁବିକ୍ ମିଟର ଜଳ ରହିପାରିବ। ଯଦି 5.818 କ୍ୟୁବିକ୍ ମିଟର ଜଳରୁ ଅଧିକ ହୁଏ ତ ହୀରାକୁଦ ବନ୍ଧର ଭାଙ୍ଗିବାର ଚାନ୍ସ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ହୀରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ ଅଛି। ତ ଯଦି ହୀରାକୁଦ ବନ୍ଧ କୌଣସି କାରଣରୁ ଭାଙ୍ଗେ ତ ମହାନଦୀ ଆଉ ତା ଶାଖା ଯାଇଥିବା ଜିଲ୍ଲାଗୁଡ଼ିକ ଯେପରି ସମ୍ବଲପୁର, କଟକ, ଭୁବନେଶ୍ୱର, ସୋନପୁର, ଯାହାକି ପାଣିକୁ ରୋକିବା ପ୍ରାୟତଃ ଅସମ୍ଭବ ହୋଇଯିବ। ଆଉ କେତେ ଯେ ଧନ ଜୀବନ ହାନି ହେବ ତାର କଳ୍ପନା କରିହେବନି। ଏହି ଜିଲ୍ଲାଗୁଡ଼ିକୁ ବହୁତ ଜୋରରେ ଅତି ମାତ୍ରାରେ ପାଣି ମାଡ଼ି ଆସିବ। କାରଣ ଦେଖନ୍ତୁ, ସମ୍ବଲପୁର କେଉଁଠି, କଟକ କେଉଁଠି, 400 କିଲୋମିଟର ଡିଷ୍ଟାନ୍ସ, ଏତେ ବାଟ ପାଣି ମାଡ଼ି ଆସିବ। କିନ୍ତୁ ମୋତେ ଲାଗୁଛି ଏହା ବାସ୍ତବରେ ହୋଇନପାରେ। କାରଣ ଯଦି ବି ହୀରାକୁଦ ବନ୍ଧର ଜଳସ୍ତର ବୃଦ୍ଧି ପାଇବ, ତାହା ଫାଟକ ଖୋଲିକି ପାଣିକୁ ନିଷ୍କାସନ କରାଯିବ। ତ ସେଥିପାଇଁ କେବେ ବି ତାର ପାଣି ବଢ଼ିବନି ଆଉ ହୀରାକୁଦ ବନ୍ଧ ବି ଭାଙ୍ଗିବନି। ଆଉ ଯଦି ବି କୌଣସି ଆକାଶ ମାର୍ଗ କାରଣରୁ ଭାଙ୍ଗେ ତ ଏହି ପରିସ୍ଥିତି ନିହାତି ହେଇଯିବ। ଈଶ୍ୱର କରନ୍ତୁ ସେମିତି କିଛି ନ ହଉ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।